ନମସ୍କାର। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୱାର୍ଲଡ। ବନ୍ଧୁଗଣ, ଯେପରିକି ଆପଣମାନେ ସମସ୍ତେ ଜାଣନ୍ତି, ବାତ୍ୟା ଦାନା ଧୀରେ ଧୀରେ ଉପକୂଳ ଅଭିମୁଖ ଆଡ଼କୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବାତ୍ୟା ହେବାର ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଏବଂ ନୟାଗଡ଼ ଏଇସବୁ ଜିଲ୍ଲାମାନଙ୍କରେ ସତର୍କତା ପଦକ୍ଷେପ ସ୍ୱରୂପ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ଗତକାଲି SRC ବା ସ୍ପେଶିଆଲ ରିଲିଫ କମିଶନର ଏଇ ଜିଲ୍ଲାମାନଙ୍କରେ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପତ୍ର ଲେଖିଥିଲେ। ତଦନୁଯାୟୀ ଆଜି 22 ଅକ୍ଟୋବର 2024 ତାରିଖରେ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏହିସବୁ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ବିଦ୍ୟାଳୟ ଛୁଟି ହେବା ସମ୍ବନ୍ଧରେ ଅଫିସିଆଲ ଲେଟର କରିଛନ୍ତି, ଯେଉଁ ଲେଟରର ସବଜେକ୍ଟ ରହିଛି ବାତ୍ୟା ଦାନା ଓ ଏହାର ପ୍ରଭାବରେ ହେବାକୁ ଥିବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ଘୋଷଣା ସମ୍ବନ୍ଧରେ। ଯଦିଓ ସରକାର ଏହିସବୁ ଜିଲ୍ଲାମାନଙ୍କରେ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି, ତେବେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା କ'ଣ ରହିବ, ବିଦ୍ୟାଳୟ ପରିସରକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ଏ ସମ୍ବନ୍ଧରେ ମଧ୍ୟ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ଏହି ଲେଟର ମାଧ୍ୟମରେ ସରକାର ସମସ୍ତଙ୍କର ଅବଗତି ନିମନ୍ତେ ଜଣାଇ ଦେଇଛନ୍ତି। ଆସନ୍ତୁ, ଏ ଲେଟରରେ ଯେଉଁ ଗାଇଡ଼ଲାଇନ୍ ରହିଛି ବା ମାର୍ଗଦର୍ଶିକା ରହିଛି, ସେ ସମ୍ବନ୍ଧରେ ଆମେ ବିସ୍ତୃତ ଭାବରେ ଜାଣିବା। ଯେମିତିକି ମୁଁ ଆପଣମାନଙ୍କୁ କହିଦେଲି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଏବଂ ନୟାଗଡ଼, ଏଇ ଜିଲ୍ଲାମାନଙ୍କରେ ବିଦ୍ୟାଳୟକୁ ଅକ୍ଟୋବର 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଲେଟର ମଧ୍ୟ କରିଛନ୍ତି। ଏହି ଲେଟରରେ କୁହାଯାଇଛି, ସମ୍ପୃକ୍ତ ଜିଲ୍ଲାର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ, ବ୍ଲକ ଶିକ୍ଷା ପ୍ରତିଷ୍ଠାନ ଓ ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକୁ 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଏ ଲେଟରରେ ସ୍ପଷ୍ଟ ଭାବରେ କୁହାଗଲା ଯେ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜିତ କରିପାରିବେ। ଅର୍ଥାତ୍ ଏ ଛୁଟି କେବଳ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଲର୍ଟ ରହିବେ। ଆବଶ୍ୟକତା ସ୍ଥଳେ ସେମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜିତ କରାଯାଇପାରେ। କୁହାଯାଇଛି, ବିଦ୍ୟାଳୟ ଗୃହଗୁଡ଼ିକ ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯାଇପାରେ। ସମସ୍ତ ଶ୍ରେଣୀ ଗୃହରେ ଓ ଅନ୍ୟାନ୍ୟ କୋଠରୀ ଗୁଡ଼ିକରେ ବିଦ୍ୟୁତ ଚଳାଚଳକୁ ବନ୍ଦ କରିବେ। ବିଦ୍ୟାଳୟରେ ଥିବା ସମସ୍ତ ଶୈକ୍ଷିକ ଉପକରଣ ଏବଂ ଆସବାବପତ୍ରକୁ ସୁରକ୍ଷିତ ସ୍ଥାନରେ ରଖିବେ। ସବୁଠୁ ବଡ଼ କଥା, ଉଭୟ ମାଧ୍ୟମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସରକାରଙ୍କ ତରଫରୁ ସ୍ମାର୍ଟ ବୋର୍ଡ ବା LED ଟିଭିର ଯେଉଁ ବ୍ୟବସ୍ଥା କରାଯାଇଛି, ତାର କିଭଳି ଭାବରେ ସୁରକ୍ଷିତ ଭାବରେ ତାହା ରହିପାରିବ, ବିଦ୍ୟାଳୟର ଆସବାବପତ୍ର ଗୁଡ଼ିକ କିଭଳି ଭାବରେ ସୁରକ୍ଷିତ ଭାବରେ ରହିପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ, ଯତ୍ନବାନ ହେବା ପାଇଁ ଏ ଲେଟରରେ କୁହାଯାଇଛି। ଆବଶ୍ୟକତା ସ୍ଥଳେ ବିଦ୍ୟାଳୟ ଶ୍ରେଣୀ କୋଠରୀ ଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳ ଭାବରେ ବ୍ୟବହାର କରାଯାଇପାରେ। କେବଳ ସେତିକି ନୁହେଁ, କେବଳ ଯେ କୋଠରୀ ଗୁଡ଼ିକ ବ୍ୟବହାର କରାଯିବ ସେ କଥା ନୁହେଁ, ଏକଥା ମଧ୍ୟ କୁହାଯାଇଛି, ଆବଶ୍ୟକ ସ୍ଥଳେ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମ ବା mid day meal programme, MDM programme ଯେଉଁଟା ଆମେ କହୁଛନ୍ତି, ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ ରିଲିଫ କାର୍ଯ୍ୟରେ ବ୍ୟବହାର କରିପାରିବେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଠାରୁ ଭରଣା କରାଯିବ। ଅନ୍ୟାନ୍ୟ କଥା ମଧ୍ୟ ଏଥିରେ ନିର୍ଦ୍ଦେଶନାମା ଦିଆଯାଇଛି। ଏ ଲେଟରରୁ ଆମେ ସ୍ପଷ୍ଟ ହେବା, ଏଇ ଯେଉଁ ଛୁଟିଟି ଅଛି, ଏ ଛୁଟିଟି କେବଳ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶନାମା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରିବେ। ଆବଶ୍ୟକତା ସ୍ଥଳେ ସେମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଇପାରେ। ସୁତରାଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯାହା ନିର୍ଦ୍ଦେଶ ରହିବ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ଯାହା ନିର୍ଦ୍ଦେଶ ରହିବ, ବ୍ଲକ ଏଜୁକେସନ୍ ଅଫିସରଙ୍କର ଯାହା ନିର୍ଦ୍ଦେଶ ରହିବ, ସେହି ନିର୍ଦ୍ଦେଶ ଅନୁସାରେ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯାହା ବି ଆବଶ୍ୟକତା ପଡ଼ିବ ଦାୟିତ୍ୱ ଦେଇପାରନ୍ତି। ସେଥିପାଇଁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବା ସରକାରୀ କର୍ମଚାରୀଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ୟା ପୂର୍ବରୁ ମଧ୍ୟ SRC letter ମଧ୍ୟ କରିଥିଲେ। ତ ଏଥିରୁ ସ୍ପଷ୍ଟ ହେଇଯାଇଛି, 23 ତାରିଖ, 24 ତାରିଖ, 25 ତାରିଖ ଏଇ 3 ଦିନ ପାଇଁ ଏଇ ଯେଉଁ ଜିଲ୍ଲାଗୁଡ଼ିକର ନାମ ଆମେ କହିଲେ, ଏଇ ଜିଲ୍ଲାଗୁଡ଼ିକରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ନୁହେଁ, କେବଳ ଏଇ ଯେଉଁ ଲେଟରରେ ମେନସନ୍ କରାଯାଇଥିବା ଜିଲ୍ଲା। ମୁଁ ଆଉ ଥରେ ଆପଣମାନଙ୍କୁ କହିଦିଏ, ସେଇ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଏବଂ ନୟାଗଡ଼। ଏହି ଜିଲ୍ଲାମାନଙ୍କରେ ବିଦ୍ୟାଳୟ ଗୁଡ଼ିକ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆବଶ୍ୟକତା ସ୍ଥଳେ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜିତ କରାଯାଇପାରେ। ସୁତରାଂ ଲୋକାଲ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରିବେ। ଆଶା କରୁଛି ସୂଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ଏ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ଯାହା ବି ଅପଡେଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅପଡେଟ୍ କରାଇବି। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।